ଦିବ୍ୟାଙ୍ଗ ହୁଇଲ ଚେୟାର କ୍ରିକେଟ ଆସୋସିଏସନ ଓଡ଼ିଶା ତରଫରୁ ଭଦ୍ରକ ଜିଲ୍ଲା ବାଲଗୋପାଲ ସଭାଗୃହ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହୁଇଲ ଚେୟାର କ୍ରିକେଟ ଆସୋସିଏସନ ଓଡ଼ିଶାର ସଭାପତି ରାହାସ ବିହାରୀ ପୃଷ୍ଟି ଏବଂ ସମ୍ପାଦକ ଅଭୟ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଭଦ୍ରକରୁ ଚୟନ ହୋଇଥିବା ଖେଳାଳି ଅକ୍ଷୟ କୁମାର ସାହୁଙ୍କ ସହ ଅନ୍ୟାନ୍ୟ ଦିବ୍ୟାଙ୍ଗ ଖେଳାଳିମାନଙ୍କ ନାମ ଘୋଷଣା କରିଥିଲେ। ତେବେ ଡିସେମ୍ବର 27, 28, 29ରେ ଓଡ଼ିଶାରେ କଳିଙ୍ଗ ଟ୍ରଫିରେ ଚାରୋଟି ରାଜ୍ୟକୁ ନେଇ ଖେଳ ହେବା ପାଇଁ ସ୍ଥିର ହୋଇଥିବା ବେଳେ ଆସନ୍ତା ଡିସେମ୍ବର 4ରୁ 8 ତାରିଖ ଯାଏଁ ଖେଳାଯିବାକୁ ଥିବା ଛଅ ରାଜ୍ୟରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶା ଟିମ୍ ଭୋପାଳ ଯାତ୍ରା କରିବ। ତେବେ ସରକାର ଯଦି ଏଭଳି ଏକ ସୁନ୍ଦର ପ୍ରୟାସ ପାଇଁ ସହାୟତା ପ୍ରଦାନ କରନ୍ତେ, ତେବେ ଓଡ଼ିଶା ଓ ଆମ ଦେଶ ସାରା ବିଶ୍ୱରେ ଏକ ନିଆରା ପରିଚୟ ସୃଷ୍ଟି କରିପାରନ୍ତା ବୋଲି ମତ ରହିଛି।
କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଅଫ୍ ସହିତ ମିଶିକି ଆମେ ଯେଉଁ ହୁଇଲ ଚେୟାର କ୍ରିକେଟ ଖେଳ କରୁ, ସେଇ ଖେଳ ମଧ୍ୟରେ ଆମେ ସର୍ବପ୍ରଥମେ 5 ବର୍ଷ ହେଲାଣି ଆମେ ଖେଳୁଛୁ, ସବୁ ବିଭିନ୍ନ ଷ୍ଟେଟ୍ ବି ଯାଉଛୁ। ତ ବର୍ତ୍ତମାନ ଏଇ ଡିସେମ୍ବର ମାସରେ ଆମେ ମଧ୍ୟପ୍ରଦେଶ ଟୁର୍ ଗୋଟେ ଅଛି, ଛଅଟି ଷ୍ଟେଟ୍କୁ ନେଇକି ଟୁର୍ଣ୍ଣାମେଣ୍ଟ ସେଇଠି ହେବ। ଆମର 15 ଜଣିଆ ପ୍ଲେୟାର ଟିମ୍ ବି ମଧ୍ୟପ୍ରଦେଶ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଖେଳିବା ପାଇଁ ଯିବେ। ତା ସହିତ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡିସେମ୍ବର 27, 28, 29 ତାରିଖ ଦିନ ଓଡ଼ିଶାରେ ଗୋଟେ କଳିଙ୍ଗ ଟ୍ରଫି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଯାଉଛୁ। ସେଇଠି ଚାରୋଟି ଟିମ୍ ଅଂଶଗ୍ରହଣ କରିବେ। ସେଥିରେ ଦିଲ୍ଲୀ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଓଡ଼ିଶା ଖେଳିବେ। ଏଇସବୁ ଆୟୋଜନ ସବୁ ଏଇ ଡିସେମ୍ବର ମାସରେ ଅଛି। ତେଣୁକରି ଆମେ ଭଦ୍ରକ ମାଟିରେ ଯେଉଁ ଆମର ଦିବ୍ୟାଙ୍ଗ ଖେଳାଳି
ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସହ ସମ୍ପାଦକ। ଆଜି ଯେଉଁ ଦିବ୍ୟାଙ୍ଗ ହୁଇଲ ଚେୟାର କ୍ରିକେଟ ଆସୋସିଏସନ ତରଫରୁ ଆଜି ଭଦ୍ରକ ଜିଲ୍ଲା ତରଫରୁ ମୋତେ କେଉଁଝରରେ ସିଲେକ୍ସନ୍ କରିଥିବାରୁ ମୁଁ ସର୍ବପ୍ରଥମେ ଓଡ଼ିଶା ଟିମ୍ରେ ମୋତେ ଖେଳିବାକୁ ସୁଯୋଗ ଦେଇଥିବାରୁ ମୁଁ ସର୍ବପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଜୁହାର କରିବା ସହିତ ଓଡ଼ିଶା କ୍ରିକେଟ ଆସୋସିଏସନକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ନିଶ୍ଚିତ ଚେଷ୍ଟା କରିବି ଏଥର ଯେଉଁ ମଧ୍ୟପ୍ରଦେଶରେ ଯେଉଁ ଖେଳ ହେଉଛି ଆମର 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ, ଯେଉଁ ଜାତୀୟ ଯେଉଁ ନ୍ୟାସନାଲ୍ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିର ହୁଇଲ ଚେୟାର ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ମୁଁ ନିଶ୍ଚିତ ଆମ ଓଡ଼ିଶା ମାଟିକୁ ଗର୍ବର ଆଣିବା ବା ଜିତେଇବା ସହିତ ଭଦ୍ରକର ମାଟିର ବା ଭଦ୍ରକର ଗର୍ବ ରଖିବା ପାଇଁ ମୁଁ ନିଶ୍ଚିତ ଆଶା ରଖିଛି ଏବଂ ନିଶ୍ଚିତ ମୁଁ ବିଜୟ ଆଣିବା ପାଇଁ ଚେଷ୍ଟା କରିବି, ଏତିକି କହୁଛି।
ଟିମ୍ରେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।